ବାପା ହେଲେ ଓଡ଼ିଆ ସିନେମା ଅଭିନେତା ଉଦିତ। ତାହେଲେ ଉଦିତଙ୍କର ଗୋଟିଏ ପୁତ୍ର ସନ୍ତାନଟି ଜନ୍ମ ନେଇଛନ୍ତି ଆଉ ଉଦିତ ପୁଅ ଜନ୍ମ ହେଲା ପରେ ଏବେ ବେଶ ଖୁସିରେ ଅଛନ୍ତି। ତ ଆପଣମାନେ ଜାଣିଥିବେ, ଉଦିତ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ତ ନେଗେଟିଭ୍ କ୍ୟାରେକ୍ଟରରେ ସିନେମାରେ ଅଭିନୟ କରିଥାନ୍ତି ଉଦିତ। ବାବୁସାନଙ୍କ ସହିତ ତାଙ୍କର ସିନେମା ଗୁଡ଼ିକ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଉଦିତ ଆଜକୁ ପ୍ରାୟ 5 ବର୍ଷ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ତାହେଲେ ଗୋଟିଏ ସିନେମାରେ ଅଭିନୟ କରିବା ପାଇଁ ଉଦିତ ପାଖାପାଖି 1 ଲକ୍ଷରୁ 2 ଲକ୍ଷ ଟଙ୍କା ନେଇଥାନ୍ତି। ତାହେଲେ ଉଦିତ ଏବେ ବାପା ହୋଇଯାଇଛନ୍ତି। ଉଦିତଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛନ୍ତି। ତାହେଲେ ଉଦିତଙ୍କ ପୁଅ ଜନ୍ମ ହେଲା ପରେ ବାବୁସାନ ବି ମଧ୍ୟ ତାଙ୍କୁ କଂଗ୍ରାଚୁଲେସନ୍ ଜଣାଇଛନ୍ତି। ତାହେଲେ ଉଦିତ ଏବେ ନୂଆ ଓଡ଼ିଆ ସିନେମାର ସୁଟିଂରେ ବ୍ୟସ୍ତ ଅଛନ୍ତି। ଆଗାମୀ ଦିନମାନଙ୍କରେ ଉଦିତଙ୍କର ସିନେମା ରିଲିଜ୍ ହେବ। ତାହେଲେ ଉଦିତ ନିଜ କ୍ୟାରିୟର ମଧ୍ୟରେ ପାଖାପାଖି 15ରୁ 20ଟି ସିନେମାରେ ଅଭିନୟ କରିସାରିଲେଣି। ନେଗେଟିଭ୍ କ୍ୟାରେକ୍ଟରରେ ଆପଣମାନେ ତାଙ୍କର ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଉଦିତ ସିନେମାରେ ଅଭିନୟ କରିବା ଛଡ଼ା ଷ୍ଟେଜ୍ ଶୋ ଓ ବହୁତ ସାରା ଆଲବମ୍ରେ ବି ମଧ୍ୟ ଅଭିନୟ କରୁଛନ୍ତି। ତାହେଲେ ସୋସିଆଲ ମିଡ଼ିଆ ବା ୟୁଟ୍ୟୁବରେ ବି ମଧ୍ୟ ତାଙ୍କର ଅଭିନୟ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଉଦିତ ଏବେ ବାବୁସାନଙ୍କ ସହିତ ବହୁତ ସାରା ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ବି ହାସଲ କରିଛନ୍ତି। ତାହେଲେ ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ଉଦିତ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ କରନ୍ତୁ।